ହରି ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି। ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବಂ। ଶୁକ୍ଳାಂ ବରଧର ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନಂ ବଦନಂ ଧ୍ୟାୟତେ ସର୍ବବିଘ୍ନ ପ୍ରଶାନ୍ତୟେ। ଶ୍ରୁତେ ସକଳ କଲ୍ୟାଣ ଭାଜନମ ଯତ୍ର ଜାୟତେ ପୁରୁଷಂ ତମଜಂ ନିତ୍ୟಂ ବ୍ରଜାମି ଶରଣಂ ହରିಂ। ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରମ ଗଗନ ସଦୃଶಂ ମେଘବର୍ଣ୍ଣମ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନମ ଯୋଗିର୍ଭିର୍ଧ୍ୟାନ ଗମ୍ୟಂ ବନ୍ଦେ ବିଷ୍ଣୁಂ ଭବଭୟହରಂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ। କଦାଚିତ୍ କାଳନ୍ଦି ତଟ ବିପିନ ସଙ୍ଗୀତ କରବୋ ମୁଦାଭୀରି ନାରୀ ବଦନ କମଳାସ୍ୱାଦ ମଧୁପଃ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦो ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ହରେ ମୁରାରୀ ମଧୁକୈଟଭାରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ। ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାମ ଜଗଦୀଶ ରକ୍ଷୁ, ନିରାଶ୍ରୟ ମାମ ଜଗଦୀଶ ରକ୍ଷ, ନିରାଶ୍ରୟ ମାମ ଜଗଦୀଶ ରକ୍ଷ। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ। ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ସତ୍ୟ ନାରାୟଣ ନାରାୟଣ ନାରାୟଣ, ଚକ୍ର ନାରାୟଣ ନାରାୟଣ ନାରାୟଣ, ଅନନ୍ତ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ବ୍ରହ୍ମ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ପିତା ନାରାୟଣ ନାରାୟଣ ନାରାୟଣ, ମାତା ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ। ପରମ ଆରାଧ୍ୟ ପରମ ନମସ୍ୟ ପରାତ୍ପର ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ। ଅକିଞ୍ଚନ ଅଧମର ମଣିମା ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ। ମୁଣ୍ଡ ଉପରେ ବରଷା, ମୁଣ୍ଡ ଉପରେ ବରଷା, ଆକାଶ ମେଘୁଆ। ତେଣୁ ପ୍ରଭୁଙ୍କର ସେବାକୁ କରିବା ପାଇଁ ମନ ଭିତରେ ଭୟ ସେମାନଙ୍କର ନାହିଁ, କିନ୍ତୁ ତତ୍ପରତା ଆଗ୍ରହ ବଢ଼ିଛି। କାହିଁକି ନା ବରଷା ହବା ପୂର୍ବରୁ ସେବା କରିଦେବା। ତାଙ୍କର ବରଷାକୁ ଭୟ ନଥାଏ, ଖରାକୁ ଭୟ ନଥାଏ, ଶୀତକୁ ଭୟ ନଥାଏ, କାକରକୁ ଭୟ ନଥାଏ। ସେବା ପ୍ରତି ଯତ୍ନ, ସେବା ପ୍ରତି ଭାବ, ପ୍ରଭୁଙ୍କର ସେବାକୁ ଭଲରେ ଭଲରେ ଯାଇ ଭଲରେ ଭଲରେ କରି ଆଣିବା ପାଇଁ କି ପ୍ରଭୁଙ୍କୁ ପ୍ରାର୍ଥନା କରନ୍ତି ଚୁନରା ସେବକ। ଆଜି ବି ମଧ୍ୟ ମେଘୁଆ ପାଗ ସତ୍ତ୍ୱେ ମଧ୍ୟ ଯେତେବେଳେ ଆଦେଶ ପାଇଲେ ମହାପ୍ରଭୁଙ୍କର, ଯାଅ ସେବକ ମୋର ଧ୍ୱଜାବନ୍ଧା ପରିବର୍ତ୍ତନ କର, ଆସି ପହଞ୍ଚିଛନ୍ତି ଦଧିନୌତି ଉପରେ, ଆସି ପହଞ୍ଚିଛନ୍ତି ନୀଳଚକ୍ରଙ୍କ ନିକଟରେ, ଆସି ପହଞ୍ଚିଛନ୍ତି ଶ୍ରୀମନ୍ଦିରର ଶୀର୍ଷ ଭାଗରେ। ଯଥା ଆଜ୍ଞା ପ୍ରଭୁ ମଣିମା, ଯଥା ଆଜ୍ଞା। ଲାଗି ପଡ଼ିଛନ୍ତି ସେବାରେ। ଉତ୍ତରା ପବନ କେତେବେଳେ ଦକ୍ଷିଣା ପବନ, ପବନର ଗତି, ପବନର ସ୍ଥିତି ସବୁବେଳେ ସମାନ ନଥାଏ। ଆକାଶକୁ ଦେଖୁଛେ, ମେଘୁଆ ମେଘୁଆ ଆକାଶ, ସୂର୍ଯ୍ୟଙ୍କର ନାହିଁ ଆଜି ପ୍ରଖରତା। ପୁରୀରେ ସକାଳୁ ଆରମ୍ଭ ହେଇଛି ଝିପି ଝିପି ବରଷା। କାହା ପାଇଁ କି କରୁଛେ? ଜଗନ୍ନାଥଙ୍କ ପାଇଁ କରୁଛେ। ସେବକ କହିବେ ଜଗନ୍ନାଥଙ୍କ ପାଇଁ ସେବା କରୁଛୁ, ଭକ୍ତ କହିବେ ଜଗନ୍ନାଥଙ୍କୁ ଆମେ ଯାଉଛୁ ଦର୍ଶନ କରିବାକୁ, ଜଗନ୍ନାଥଙ୍କ ପାଇଁ ଆମର ଏଇ ଯାତ୍ରା। ସମସ୍ତେ ସମସ୍ତଙ୍କର ଭାବନା ଚିନ୍ତା ଭିତରେ ପ୍ରଭୁଙ୍କୁ ରଖିଥାନ୍ତି। ସେ ମନୁଆ ଠାକୁର ପ୍ରଭୁଙ୍କୁ ନେଇ ସେ ତାଙ୍କର ଯାତ୍ରା କରନ୍ତି, ଏପଟେ ସେବା ମଧ୍ୟ ସେମାନେ କରନ୍ତି। କାରଣ ଏ ଭଗବାନଙ୍କ ପ୍ରତି ଆପଣାର ଭାବ ବା ଭଗବାନଙ୍କର ହୋଇଯାଏ ଭକ୍ତ ସେତେବେଳେ ନିଜେ ପ୍ରଭୁଙ୍କୁ ଡାକି, ପ୍ରଭୁଙ୍କୁ ଚିନ୍ତନ କରି, ପ୍ରଭୁଙ୍କୁ ସ୍ମରଣ କରି ପ୍ରଭୁଙ୍କର ହେଇଯାଏ, ସେଥିରେ ସେ ଆନନ୍ଦ ପାଏ। ଯିଏ କେବଳ ଭଗବାନଙ୍କର ହେଇଯାଏ, ଯାହାର ନିଜର ବ୍ୟକ୍ତିଗତ ବୋଲି କିଛି ରହେ ନାହିଁ, ତାର ସାଧନ କ'ଣ, ଭଜନ କ'ଣ, ଜପ କ'ଣ, କୀର୍ତ୍ତନ କ'ଣ, ଶ୍ରବଣ କ'ଣ, ମନନ କ'ଣ, ପ୍ରଭୃତି ସମସ୍ତ ପାରମାର୍ଥିକ କ୍ରିୟା, ଖାଇବା, ପିଇବା, ଚାଲିବା, ବୁଲିବା, ଶୋଇବା, ଜଗିବା ଇତ୍ୟାଦି ସମସ୍ତ ଶାରୀରିକ କ୍ରିୟା ଏବଂ କୃଷି, ବାଣିଜ୍ୟ, ଚାକିରି ଇତ୍ୟାଦି ସମସ୍ତ ଜୀବିକା ସମ୍ବନ୍ଧୀୟ କ୍ରିୟା କ'ଣ ହୁଏ? ଭଜନରେ ପରିଣତ ହେଇଯାଏ, ଭଜନରେ ପରିଣତ ହେଇଯାଏ। କେତେ ପ୍ରକାର କ୍ରିୟା ଦେଖନ୍ତୁ। ଆମେ ଯାହାକୁ ସାଧନ, ଭଜନ, ଜପ, କୀର୍ତ୍ତନ, ଶ୍ରବଣ, ମନନ କହୁଛେ, ଏ ସମସ୍ତ ପାରମାର୍ଥିକ କ୍ରିୟା ବୋଲି କହୁଛେ। ଖାଇବା, ପିଇବା, ବୁଲିବା, ଶୋଇବା ସମସ୍ତ ଶାରୀରିକ କ୍ରିୟା ଏବଂ ଜୀବିକା ସମ୍ବନ୍ଧୀୟ କ୍ରିୟା ମଧ୍ୟ କୃଷି, ବାଣିଜ୍ୟ, ଚାକିରି ନାନାଦି ପ୍ରକାର କର୍ମକୁ ନେଇ ଅଛି। ତେଣୁ ଭଗବାନଙ୍କ ସମ୍ମୁଖ ହେବାର ମାହାତ୍ମ୍ୟ ଯେତେ ଅଧିକ, ସକାମ ଭାବରେ କରାଯାଇଥିବା ଯଜ୍ଞ କୁହନ୍ତୁ, ଦାନ କୁହନ୍ତୁ, ତପ କୁହନ୍ତୁ, ତୀର୍ଥ କୁହନ୍ତୁ, ବ୍ରତ ଆଦି ଶୁଭକର୍ମର ମାହାତ୍ମ୍ୟ ସେତେ ଅଧିକ ନୁହେଁ। ଭଗବାନଙ୍କୁ ଆପଣାର ମନେ କରିବା ଭଳି ଅନ୍ୟ କୌଣସି ସାଧନ, ଯୋଗ୍ୟତା, ବଳ, ଅଧିକାର ନାହିଁ। କେବଳ ଭଗବାନ ଈଶ୍ୱର ହିଁ ମୋର। ଭଗବାନଙ୍କୁ ଆପଣାର ମନେ କରିବା, ଅନ୍ୟ କୌଣସି ସାଧନା, ଯୋଗ୍ୟତା, ବଳ ଓ ଅଧିକାର ନାହିଁ। ପ୍ରଭୁଙ୍କୁ ଆପଣାର ମାନିବାରେ ମନ, ବୁଦ୍ଧି ପ୍ରଭୃତିର ସାହାଯ୍ୟ ନେବାକୁ ପଡ଼େ ନାହିଁ। ପ୍ରଭୁଙ୍କୁ ଯଦି ଆପଣାର ମାନିବେ, ପ୍ରଭୁଙ୍କୁ ଯଦି ଆପଣାର କରିବେ, ତେବେ ମନ ବୁଦ୍ଧିର ସାହାଯ୍ୟ ନେବାକୁ ପଡ଼େ ନାହିଁ। କିନ୍ତୁ ଯଦି ଅନ୍ୟାନ୍ୟ ସାଧନାରେ ମନ, ବୁଦ୍ଧି ପ୍ରଭୃତିର ସାହାଯ୍ୟ ନେବାକୁ ପଡ଼େ। ଯେତେବେଳେ ଭକ୍ତଟାରେ କିଛି ଗୁଣର ନ୍ୟୁନତା ରହିଥିଲେ ମଧ୍ୟ ଭଗବାନଙ୍କ ଦୃଷ୍ଟି କେବଳ ଆତ୍ମୀୟତା ଆଡ଼କୁ ଯାଏ ନାହିଁ। କୁହନ୍ତି, ଭଗବାନଙ୍କ ପାଖକୁ ଆସିଲେ ଭଗବାନ ତାର ସମସ୍ତ ଦୋଷକୁ ଭୁଲି ଯାଆନ୍ତି, ସମସ୍ତ ତ୍ରୁଟିକୁ ଭୁଲି ଯାଆନ୍ତି, ସମସ୍ତ ପାପକୁ ଭୁଲି ଯାଆନ୍ତି। କେବଳ ଦେଖନ୍ତି ଭକ୍ତର କ'ଣ ଦେଖନ୍ତି ନା ଆତ୍ମୀୟତା, ଶ୍ରଦ୍ଧା ଭାବକୁ ଦେଖିଥାନ୍ତି। ସେ ଧନ ଦେଖନ୍ତିନି, ସେ ଜାତି ଦେଖନ୍ତିନି, ସେ ଧର୍ମ ଦେଖନ୍ତିନି, ସେ ଉଚ୍ଚ ଦେଖନ୍ତିନି, ସେ ନୀଚ ଦେଖନ୍ତିନି। କେବଳ ଦେଖନ୍ତି ନିର୍ମଳ ନିଷ୍କାମ ହୃଦୟଟିଏ, ମନଟିଏ ଦେଖିଥାନ୍ତି ପ୍ରଭୁ ଜଗନ୍ନାଥ। ତେଣୁ ଭଗବାନଙ୍କ ଦୃଷ୍ଟି କେବଳ ଭକ୍ତର ଆତ୍ମୀୟତା ଆଡ଼କୁ ଯାଏ, ଗୁଣର ନ୍ୟୁନତା ଆଡ଼କୁ ତାଙ୍କର ଦୃଷ୍ଟି ଯାଏ ନାହିଁ। କାରଣ ଭଗବାନଙ୍କ ସଙ୍ଗେ ଆମର ଆତ୍ମୀୟତା ବାସ୍ତବ, ଆଉ ଯାହା ସହିତ ଆତ୍ମୀୟତା ଅବାସ୍ତବ। କେବଳ ଭଗବାନଙ୍କ ସହିତ ଆମର ଆତ୍ମୀୟତା ହିଁ ବାସ୍ତବ। ସିଏ ଆମକୁ ଆପଣାର କରନ୍ତି, ତାଙ୍କର କୌଣସି ପ୍ରକାର ସ୍ୱାର୍ଥ ନଥାଏ, ବରଂ ଆମର ସ୍ୱାର୍ଥ ଥାଇ ଆମେ ତାଙ୍କ ସହିତ ଆତ୍ମୀୟତାର ଭାବ ଯୋଡ଼ିଥାଉ। ସେ କିନ୍ତୁ କୌଣସି ପ୍ରକାର ସ୍ୱାର୍ଥ ଆମ ପାଇଁ ସେ ରଖନ୍ତି ନାହିଁ। ତେଣୁ ଯେଉଁମାନେ ଭଗବାନଙ୍କୁ ଦର୍ଶନ କରିବାର ଅଭିଳାଷ ରଖନ୍ତି, ଭଗବାନଙ୍କର ଭଜନ କୀର୍ତ୍ତନରେ, ଶ୍ରବଣରେ, ମନନରେ, ଜପରେ ମନ ଦିଅନ୍ତି, ପାରମାର୍ଥିକ କ୍ରିୟା ତାଙ୍କର ଭଜନ ହେଇଯାଏ। ଭଗବାନଙ୍କ ଉପାସନା ଅତି ସହଜ। ଈଶ୍ୱରଙ୍କର, ଭଗବାନଙ୍କର ଉପାସନା କୁହାଗଲା ଅତି ସହଜ। ସେଥିରେ ବିଧି ନିୟମ ପରିଶ୍ରମ ଲୋଡ଼ା ନାହିଁ। ତାହେଲେ ସେଥିରେ ଲୋଡ଼ା କ'ଣ? ସେଥିରେ ମୁଖ୍ୟ କ'ଣ? ଯଦି ଭଗବାନଙ୍କୁ ଉପାସନା କରିବାରେ ବିଧି ବଡ଼ ନୁହଁ, ନିୟମ ବଡ଼ ନୁହଁ, ପରିଶ୍ରମ ବଡ଼ ନୁହଁ, ବିଧି ନିୟମ ପରିଶ୍ରମ ଆବଶ୍ୟକ ନାହିଁ, ଲୋଡ଼ା ନାହିଁ, କେବେ ମୁଖ୍ୟ କ'ଣ ନା ମୁଖ୍ୟ ହେଉଛି ଭାବ। ମୁଖ୍ୟ ହେଉଛି ଭାବ। ଯଦି ଭାବ ଥିବ, ବିଧିର ନିୟମର ପରିଶ୍ରମର ଲୋଡ଼ା ନଥାଏ। ସବୁବେଳେ ସ୍ମରଣ କରିବାକୁ ହେବ। କହିବାର ତାତ୍ପର୍ଯ୍ୟ ହେଉଛି କ'ଣ? ଶୋଇବାର ସମୟ, ଉଠିବାର ସମୟ, ନିତ୍ୟକର୍ମର ସମୟ, ଜୀବିକା ଅର୍ଜନ କରିବା ପାଇଁ କାମଧନ୍ଦା କରିବାର ସମୟ, ଭୋଜନର ସମୟ, ଏପରି ପ୍ରତ୍ୟେକ କାର୍ଯ୍ୟରେ ସମୟର ବିଭାଗ ଥାଏ ନା ନାହିଁ? କିନ୍ତୁ ଭଗବାନଙ୍କ ସ୍ମରଣରେ, ଭଗବାନଙ୍କର ଚିନ୍ତନରେ ସମୟର ବିଭାଗ କରିବା ଅନୁଚିତ। ଭଗବାନଙ୍କୁ ସବୁ ସମୟରେ ସ୍ମରଣ କରିବା ଉଚିତ। ସେଇଥିପାଇଁ ତ ଭଗବାନ କହିଛନ୍ତି ତାଙ୍କୁ ଡାକିବା, ସେ ସବୁ ସମୟରେ, ସବୁ ମୁହୂର୍ତ୍ତରେ, ସବୁ ସ୍ଥାନରେ, ସବୁ କାଳରେ ସେ ଉପସ୍ଥିତ ଅଛନ୍ତି। ସିଏ ଯଦି କହିବେ ମୋତେ ଏତିକିରୁ ଏତିକି ସମୟ ଡାକିବ, ତାହେଲେ ସରିଗଲା। ସେ କୌଣସି ସମୟ ନ ରଖିକି ଆମେ ତାଙ୍କୁ ଡାକିପାରୁନା। ସିଏ କହିଲେ ମୋତେ ସବୁ ସମୟ, ସବୁ କାଳ, ସବୁ ପରିସ୍ଥିତିରେ ମୋତେ ଯିଏ ଡାକେ ମୁଁ ତା ପାଖରେ ପହଞ୍ଚିଯାଏ। ତା ବି ଆମେ ଡାକି ପାରୁନାହେଁ। ଆଜି ଧ୍ୱଜାବନ୍ଧା ସେବା ଚାଲିଛି, ଜଣେ ଦଧିନଉତିରେ ଆଉ ଜଣେ ଦଧିନଉତି ତଳେ, କାରଣ ସେ ଯେଉଁ ପତାକାକୁ ପବନ ଦ୍ୱାରା ଲାଗିଯାଇଥିଲା ଯେଉଁ କାଢ଼ିଲେ, ସେଥିପ୍ରତି ତାଙ୍କୁ ଜଗିବା ପାଇଁ, ସହାୟତା କରିବା ପାଇଁ ଜଗିଛନ୍ତି ପ୍ରଭୁ ଜଗନ୍ନାଥ। ସେଠି ନିଜେ ସିଏ କୁହନ୍ତି ସେବକ, ଆମକୁ ଜଗିଛନ୍ତି ପ୍ରଭୁ, ଆଉ କିଏ ଜଗିବ? ନହେଲେ ଯେଉଁଠି ଗୋଡ଼ ଥୋଇବାକୁ ଜାଗା ନାହିଁ ସେଇଠି ଚଢ଼ି ଯାଉଛନ୍ତି। ଦେଖୁଛନ୍ତି ଏଇଲେ ବର୍ତ୍ତମାନ ଯେଉଁ ଦୃଶ୍ୟଟି ଆପଣ ଦେଖୁଛନ୍ତି, ସେ ଯେଉଁ ସ୍ଥାନକୁ ଆସିଥିଲେ ଏବଂ ଯେଉଁ ସ୍ଥାନକୁ ଯାଉଛନ୍ତି, ଯେଉଁ ସ୍ଥାନରେ ଠିଆ ହୁଅନ୍ତି ସେ ସମତୁଲ ସ୍ଥାନ ନୁହଁ। ପାଦ ସେ ଯେଉଁଭଳି ଭାବରେ ରହୁ, ତାଙ୍କର କୌଣସି ପ୍ରକାର ପାଦକୁ କଷ୍ଟ ଆସିନଥାଏ। ତାଙ୍କ ପାଦ ଅସୁରକ୍ଷିତ ସ୍ଥାନରେ ଥିଲେ ମଧ୍ୟ ସୁରକ୍ଷିତ ସ୍ଥାନ ଭଳି ଲାଗେ। ଏଇ ତ ହେଉଛି ପ୍ରଭୁଙ୍କର ଲୀଳା ନା, ଏଇ ହେଉଛି ପ୍ରଭୁଙ୍କର ଶକ୍ତି। ଯେତେବେଳେ ଆମେ ପ୍ରଭୁଙ୍କର ରଥ ନିର୍ମାଣ ଚାଲିଛି, ସମସ୍ତ କାରିଗରମାନେ, ରଥ କାରିଗରମାନେ ସମସ୍ତ ସେବାରେ ନିମଗ୍ନ ଅଛନ୍ତି। ତା ଭିତରେ ସେମାନଙ୍କ ସହିତ ସାକ୍ଷାତ ହେଲେ, ତାଙ୍କ ସହିତ ବାର୍ତ୍ତାଳାପ ବେଳେ ଆପଣ ଦେଖୁଛନ୍ତି ଯେ ସେ କେଉଁଭଳି ଭାବରେ ପ୍ରଭୁଙ୍କୁ ନେଇ ତାଙ୍କର ଅନୁଭବ କରୁଛନ୍ତି। କାମ ଶିଖିନଥିବେ, ଏ କାମ କରିନଥିବେ କେବେ, କିନ୍ତୁ ଆସିଛନ୍ତି କାମ କରିବାକୁ ପ୍ରଭୁଙ୍କର। ସେ କାମ ଆପେ ଆପେ ହେଇଯାଏ, ତାଙ୍କରି ହାତରେ ମହାପ୍ରଭୁ କରିଦିଅନ୍ତି। ସେଇଠି ସିଏ କ'ଣ କୁହନ୍ତି ଯେ ଆମେ ପ୍ରକୃତରେ ଏ କାର୍ଯ୍ୟ ଆମେ କିଛି କରୁନାହୁଁ। ସେଇଭଳି ଭାବରେ ଧ୍ୱଜାବନ୍ଧା ସେବକ ଆସିଛନ୍ତି ତାଙ୍କର ପ୍ରଭୁଙ୍କର ସେବା କରିବା ଅର୍ଥେ। ତାଙ୍କ ମନର ଭିତରେ ରଖିଛନ୍ତି ଯେ ଏ ସେବା କାହାର ନା ମାଲିକଙ୍କର। ମାଲିକ କିଏ ନା ପ୍ରଭୁ, ବିଶ୍ୱର ମାଲିକ ସେ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ତାଙ୍କର ସେବା କରୁଛୁ, ତାଙ୍କ ସେବା ଯେତେବେଳେ କରୁଛୁ ସିଏ କ'ଣ ଆମକୁ ଜଗି ନଥିବେ? ଏଠି ପ୍ରଶ୍ନ ତାଙ୍କ ମନରେ ନଥାଏ, ଏଠି ଉତ୍ତର ତାଙ୍କ ମନରେ ଥାଏ, ଜଗିଛନ୍ତି, ଜଗିଥିବେ। ଏମିତି ଆମେ ସେବା କରୁଥିବୁ ପ୍ରଭୁଙ୍କର। ସକାଳୁ ଯେଉଁ ପତାକା ବନ୍ଧା ଯାଇଥିଲା, କାଲିଠାରୁ ଯେଉଁ ପତାକା ବନ୍ଧା ଯାଇଥିଲା, ସକାଳେ ବର୍ଷା ହେଇଯାଇଛି। ତେଣୁ ଏ ସମସ୍ତ ଓଦା ହେଇଥିବା ପତାକାକୁ ଆଜି ତାଙ୍କର ସ୍ୱତନ୍ତ୍ର ଭାବେ ଚଉତିକି ପତାକା ଗଣ୍ଠିଲା କରି ତଳକୁ ଆଣିବେ। ସମସ୍ତ ପତାକାରୁ ପାଣି ନିଗାଡ଼ି ଯାଇଛି ଯୌତକ, ଆଉ ଯୌତକ ପାଣି ଅଛି ନିଗାଡ଼ିବେ। ଏସବୁ ତାଙ୍କର ସେବା ମାଧ୍ୟମରେ ରହେ। ଏପଟେ ହନୁମାନଙ୍କ ନିକଟରେ ଚୁନରା ସେବକ ଯେତେବେଳେ ପହଞ୍ଚି ଆଳତିର ପ୍ରସ୍ତୁତି ପର୍ବରେ ଅଛନ୍ତି, ବର୍ତ୍ତମାନ ଭକ୍ତମାନେ ମଧ୍ୟ ଜୟ ଜୟକାର କରୁଛନ୍ତି ପ୍ରଭୁଙ୍କର।
ଜୟ ଜଗନ୍ନାଥ।
ତେଣୁ ଯେତେବେଳେ ଆମେ କହିଲେ ଯେ ଆମେ ଶୋଇବାର ସମୟ ରଖୁଛେ, ଉଠିବାର ସମୟ ରଖୁଛେ, ନିତ୍ୟକର୍ମର ସମୟ ରଖୁଛେ, ଜୀବିକା ଅର୍ଜନ ପାଇଁକି କାମଧନ୍ଦା କରିବାର ସମୟ ରଖୁଛେ, ଭୋଜନ କରିବାର ସମୟ ରଖୁଛେ, ପ୍ରତ୍ୟେକ କାର୍ଯ୍ୟରେ ସମୟର ବିଭାଗ ବା ସମୟକୁ ଆମେ ସ୍ଥିର କରୁଛେ, କିନ୍ତୁ ଭଗବାନଙ୍କ ସ୍ମରଣରେ ସମୟର ବିଭାଗ କରିବା ଅନୁଚିତ। ଭଗବାନଙ୍କୁ ସବୁ ସମୟରେ ସ୍ମରଣ କରିବା ଉଚିତ। ଭଗବତ ସ୍ମୃତିର ଜାଗରଣ ପାଇଁ ଭଗବାନଙ୍କ ସଙ୍ଗେ ଆତ୍ମୀୟତା ହେବା ଉଚିତ। ଏଇ ଆତ୍ମୀୟତା ଯେତିକି ଦୃଢ଼ ହେବ, ଭଗବାନଙ୍କ ସ୍ମୃତି ସେତିକି ବାରମ୍ବାର ଆସିବ। ଯେଉଁ କୁହାଯାଏ ସଦାବେଳେ ପ୍ରଭୁ ତୁମ ନାମ ତୁଣ୍ଡରେ ଥାଉ। ସଂଯୋଗ କଲେ କର୍ପୂର ସହିତ ଆଳତୀ ଆରମ୍ଭ କଲେ ତାଙ୍କର କର୍ପୂର ଆଳତୀ ହନୁମାନଙ୍କ ପାଖରେ। ଭକ୍ତମାନେ ମଧ୍ୟ ଏ ଆଳତୀ ଦର୍ଶନରେ ଆଜିର ମଙ୍ଗଳବାରରେ ହନୁମାନ ମହାରାଜଙ୍କର ଦର୍ଶନ, କେତେ ଆନନ୍ଦ, କେତେ ଖୁସି, କେତେ ଭକ୍ତି, କେତେ ଶ୍ରଦ୍ଧା ପ୍ରଭୁଙ୍କ ପ୍ରତି ଦେଖନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ। सब लोग बोले ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ଜୟ ଜଗନ୍ନାଥ ସ୍ୱାମୀ କି ହରି ବୋଲ, ହରି ବୋଲ,
ଜୟ। ହରି ବୋଲ, ହରି ବୋଲ।
ଯେତେବେଳେ ଆଳତୀର ଦର୍ଶନ ଆମେ ପ୍ରଭୁଙ୍କର କୃପାରୁ ହିଁ ପ୍ରାପ୍ତ ହେଇଛେ, ସବୁଦିନ ପ୍ରାପ୍ତ ହେଉଛେ, ସେ ଆଳତୀ ଦର୍ଶନ କରିବାର ସୌଭାଗ୍ୟ ସିଏ ଆମକୁ ପ୍ରଦାନ କରନ୍ତି। ସେ ଚାହିଁବାରୁ ଆମେ ଆଳତୀ ଦର୍ଶନ କରୁଛେ, ସେ ଚାହିଁବାରୁ ଆଳତୀ ସମ୍ପନ୍ନ କରୁଛନ୍ତି। ସବୁଥିରେ ସିଏ ଅଛନ୍ତି। ଦେବତାମାନଙ୍କ ଉପାସନାରେ ଅନେକ ନିୟମ ପାଳନ କରିବାକୁ ପଡ଼େ, କିନ୍ତୁ ଭଗବାନଙ୍କ ଉପାସନାରେ କୌଣସି ନିୟମ ନାହିଁ। ଭଗବାନଙ୍କ ଉପାସନାରେ ବିଧି ମୁଖ୍ୟ ନୁହେଁ, କେବଳ ପ୍ରେମ ଆତ୍ମୀୟତା ହିଁ ମୁଖ୍ୟ। ସେ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଦେବତାମାନଙ୍କ ଠାରେ ଭଗବତ ଭାବ, ନିଷ୍କାମ ଭାବ ହେଲେ ସେମାନଙ୍କ ଉପାସନା ମଧ୍ୟ କଲ୍ୟାଣକାରକ ହୁଏ। ମାତ୍ର ଭୂତ ପ୍ରେତ ଆଦିଙ୍କ ଉପାସନାକାରୀଙ୍କର କଦାପି ସଦ୍ଗତି ହୁଏ ନାହିଁ, କେବଳ ଦୁର୍ଗତି ହିଁ ହୁଏ। ତେଣୁ ଭଗବାନଙ୍କ ପ୍ରତି ବିମୁଖ ହୋଇଥିବା ସବୁ ମଣିଷ ଭଗବାନଙ୍କ ସମ୍ମୁଖ ହେବାରେ, ଭଗବାନଙ୍କ ସହିତ ସମ୍ବନ୍ଧ କରିବାରେ, ଭଗବତ ଅଭିମୁଖୀ ହେବାରେ ସ୍ୱତନ୍ତ୍ର ସମର୍ଥ, ଯୋଗ୍ୟ ଓ ଅଧିକାରୀ। ଏ ଭଗବାନ ହିଁ ଦେଇଛନ୍ତି। କେତେବେଳେ ଲୁହାର ଶୁକୁଳା ଦେଇକି ଗଲାବେଳେ ଝୁଲିକି ମଧ୍ୟ ସେ ରହିଯାଉଛନ୍ତି, ପରସ୍ପର ଭିତରେ କଥା ହେଉଛନ୍ତି। ଝୁଲିକି ରହିଯିବାର ତାଙ୍କ ମନ ଭିତରେ କିଛି ଭୟ ନଥାଏ। ଗତି ଆଜି ତାଙ୍କର ବଢ଼ିଗଲା। ସେ ଯାଆନ୍ତି ସବୁଦିନ ସେବା କରିବାକୁ, ନିର୍ଦ୍ଦିଷ୍ଟ ତାଙ୍କର ପଥ ଦେଇକି ସେ ଯାତ୍ରା କରନ୍ତି। ଆମେ କହୁଥିଲେ ମନ୍ଦିର ଚଢ଼ିଲେ କେତେବେଳେ ପଛ କରିକି ମନ୍ଦିର ଚଢ଼ନ୍ତି, କେତେବେଳେ ପୂର୍ବାଭିମୁଖୀ ହେବେ ତ କେତେବେଳେ ପଶ୍ଚିମାଭିମୁଖୀ ହେବେ, କେତେବେଳେ ଦକ୍ଷିଣାଭିମୁଖୀ ହେବେ ତ ପୁଣି କେତେବେଳେ ଉତ୍ତରାଭିମୁଖୀ ହେବେ। ଚାରି ଦିଗକୁ ସେ ଚାହିଁକି ଶେଷରେ ନୀଳଚକ୍ର ନିକଟରେ ଯାଇକି ପହଞ୍ଚି ତାଙ୍କର ସେବା କରନ୍ତି ବା ଭକ୍ତମାନଙ୍କୁ ସମର୍ପିତ ହେଇଯିବାର, ସମର୍ପଣ ଭାବ ରଖିବାର, ପ୍ରଭୁଙ୍କ ପ୍ରତି ଯେଉଁ ଶରଣାଗତ ଭାବ ଆସିବା ପାଇଁକି ଏ ଏତକ କ୍ରିୟା ମଧ୍ୟ ଉପରି ଭାଗରେ ରହି ହରିବୋଲ ଟିକେ ହୁଳହୁଳି ଟିକେ ଦେବା ପାଇଁ, ସମର୍ପିତ ହେଇଯିବା ପାଇଁ ଭକ୍ତମାନଙ୍କୁ ଯେତେବେଳେ ସଂକେତ ପ୍ରଦାନ କରନ୍ତି, ଭକ୍ତମାନେ ମଧ୍ୟ ଏ ଈଶ୍ୱରଙ୍କର ଭାବନା ଭିତରେ ସେ ରହିଯାଆନ୍ତି, ଭଗବାନଙ୍କର ଭାବନା ଭିତରେ ସମସ୍ତେ ରହିଯାଆନ୍ତି। ତେଣୁ ଭଗବାନଙ୍କ ପ୍ରତି ବିମୁଖ ହୋଇଥିବା ସବୁ ମଣିଷ ଭଗବାନଙ୍କ ସମ୍ମୁଖ ହେବାରେ, ଭଗବାନଙ୍କ ସହିତ ସମ୍ବନ୍ଧ କରିବାରେ, ଭଗବତ ଅଭିମୁଖୀ ହେବାରେ ସ୍ୱତନ୍ତ୍ର ସମର୍ଥ ଯୋଗ୍ୟ ଅଧିକାରୀ କେବଳ ଭଗବାନ କରନ୍ତି। ଏଣୁ ଭଗବତ ଅଭିମୁଖୀ ହେବା ପାଇଁ କାହାରିକୁ କେବେ ତିଳେ ମାତ୍ର ନିରାଶ ହେବା ଉଚିତ ନୁହେଁ, ନିରାଶ ହେବା ଉଚିତ ନୁହେଁ। ସବୁବେଳେ ଭଜନ ରତ, ପ୍ରଭୁଙ୍କର ଭଜନ, ପ୍ରଭୁଙ୍କର କୀର୍ତ୍ତନ। ଯିଏ ଭଜନ କରେ ସେ ଭଗବାନଙ୍କର ସମ୍ମୁଖକୁ ଆସିଯାଇଥାଏ। ତାଙ୍କର ନାମକୁ ଭଜିବା, ତାଙ୍କର ଗୁଣକୁ କୀର୍ତ୍ତନ କରିବା, ଗୁଣ କୀର୍ତ୍ତନ କୁହାଯାଏ, ନାମ ଭଜନ କୁହାଯାଏ। ଭଜନର ଅର୍ଥ ଭଗବାନଙ୍କର ସମ୍ମୁଖ ହେବା, ଭଗବାନଙ୍କ ପ୍ରତି ଆତ୍ମୀୟତା ହେବା, ଭଗବାନଙ୍କୁ ପାଇବାର ଉଦ୍ଦେଶ୍ୟ ହେବା, ଭଗବତ ବୁଦ୍ଧିରେ ଅନ୍ୟମାନଙ୍କର ସେବା କରିବା, ଅନ୍ୟମାନଙ୍କୁ ଦେବାର ଭାବ ଜାଗ୍ରତ କରିବା, ଅଭାବଗ୍ରସ୍ତମାନଙ୍କୁ ସହାୟତା କରିବା ମଧ୍ୟ ଭଜନ। ଖାଲି ନାମ ଭଜନ କହିବେ ତାହା ନୁହଁ, ନାମ ଭଜନ ସହିତ କାହିଁକି ନାମ ଭଜନ କଲେ ନା ଭଗବାନଙ୍କର ସମ୍ମୁଖ ହେବା ପାଇଁ। ନାମ ଭଜନ କଲେ ମନ ନିର୍ମଳ ହୁଏ, ଆତ୍ମୀୟତା ପ୍ରସନ୍ନତା ଭାବ ଆସିଥାଏ। ଯେଉଁମାନେ ଭଜନ ରତ ରୁହନ୍ତି, କୀର୍ତ୍ତନ କରନ୍ତି, ସେମାନେ ପ୍ରସନ୍ନତା ଭାବ ତାଙ୍କର ଆସିଥାଏ। ଯେଉଁମାନେ ବି ଶୁଣନ୍ତି ବି, ଆପଣ ଭଜନ ନ ବୋଲିଲେ ବି, ଭଜନ ପାଖରେ ଠିଆ ହେଲେ ବି ଆପଣ ପ୍ରସନ୍ନତା ଭାବ ଆସିବ। ଅଷ୍ଟପହରୀ ହେଉଛି, ଭାଗବତ ସପ୍ତାହ ହେଉଛି, କଥାମୃତ ଚାଲିଛି, ଗୁଣକୀର୍ତ୍ତନ ଚାଲିଛି, କିଛି କୌଣସି ପ୍ରକାର ନାମ କୀର୍ତ୍ତନ ଚାଲିଛି, ସେଠି ଶ୍ରବଣ କରିଦେଲେ ମଧ୍ୟ ପ୍ରସନ୍ନତା ଭାବ ଆପଣଙ୍କର ଆସିଥାଏ ଏବଂ ଭଗବାନଙ୍କ ପ୍ରତି ଆତ୍ମୀୟତା ଭାବ ଆପଣଙ୍କର ବଢ଼ି ଯାଇଥାଏ ଏବଂ ସେଇ ପରିସର, ସେଇ ସମୟ ଭିତରେ ଭଗବାନଙ୍କୁ ପାଇବାର ଦୃଢ଼ତା ଆପଣଙ୍କର ଆସିଯାଏ। ଭଜନ କରିବା ଦ୍ୱାରା ଅନ୍ୟମାନଙ୍କର ସେବା କରିବା ପାଇଁ ମଧ୍ୟ ମନ ଭିତରେ ଗୋଟେ ସ୍ୱତଃ ଶକ୍ତି ଉତ୍ପନ୍ନ ହେଇଥାଏ। ଅନ୍ୟମାନଙ୍କୁ ଦେବାର ଭାବ ଜାଗ୍ରତ ହେଇଥାଏ। ମୁଁ ଅନ୍ୟକୁ ଦେବି, ନେବା ପାଇଁ ଆଶା ରଖିନଥାନ୍ତି। ନିସ୍ୱାର୍ଥପର ଭଜନ କଲେ ପରା ନିସ୍ୱାର୍ଥପର ହେଇଯିବେ। ଯିଏ ଆଶା ରଖିଲା ତାର ସ୍ୱାର୍ଥ ରହିଲା, ଯିଏ ଆଶା ନ ରଖିଲା ସେ ନିସ୍ୱାର୍ଥ ହେଇଗଲା। ତେଣୁ ଅନ୍ୟମାନଙ୍କୁ ଦେବାର ଭାବ ଯେତେବେଳେ ଜାଗ୍ରତ ଆପଣଙ୍କର ମନ ଭିତରେ ହେଲା, ମୁଁ ଅନ୍ୟକୁ ଦେବି, ସେତେବେଳେ ଆପଣଙ୍କର ଆଉ ସ୍ୱାର୍ଥ ରହିବନି। ଅଭାବଗ୍ରସ୍ତମାନଙ୍କୁ ମୁଁ ସହାୟତା କରିବି, ଏ ଭାବ ଆସିବ। ଯିଏ ଦୁଃଖୀ, ଦୀନ ଦୁଃଖୀ ଦରିଦ୍ର, ଏମାନଙ୍କର ମୁଁ ସେବା କରିବି, ସାହାଯ୍ୟ କରିବି, ସହାୟତା କରିବି, ଏ ଭାବ ଉତ୍ପନ୍ନ ହେବ। କାହା ପାଇଁ କି ନା କେବଳ ହରିନାମ ଶ୍ରବଣ କରୁଥିବେ, ଭଗବାନଙ୍କୁ ଦର୍ଶନ କରୁଥିବେ କିମ୍ବା ଭଗବାନଙ୍କର ମନନ କରୁଥିବେ, ଏସବୁ ଭାବ ଜାଗ୍ରତ ହେଇଥାଏ ନା ନାଇଁ? ଛୋଟ ପିଲାଟିଏ ତାର ମା କୋଳକୁ ଯିବ, ମା ପାଖକୁ ଯିବ। ମା କୋଳକୁ ଯିବା ପାଇଁ କୌଣସି ଶିଶୁକୁ ମନା ନାହିଁ, କାରଣ ଶିଶୁ ମାର, ଶିଶୁ ମାର। ସେପରି ଭଗବାନଙ୍କ ଅଂଶ ହୋଇଥିବାରୁ କୌଣସି ପ୍ରାଣୀକୁ ଭଗବତ ଅଭିମୁଖୀ ହେବା ପାଇଁ ଭଗବାନଙ୍କ ପକ୍ଷରୁ ମନା ନାହିଁ। ସିଏ କାହାକୁ ମନା କରିନାହାନ୍ତି। ସକଳ ପ୍ରାଣୀଙ୍କର ପ୍ରାଣ ସିଏ, ସମସ୍ତ ଜୀବନଙ୍କର ଜୀବନ ସିଏ, ସମସ୍ତଙ୍କର ସମଗ୍ର ଜଗତର ଆଶ୍ରୟଦାତା ସିଏ। ଆଶ୍ରୟ ଦେଇଛନ୍ତି ତ, ସିଏ ଆଶ୍ରୟ ଦେଇଛନ୍ତି ବୋଲି ଆମେ ଆଶ୍ରିତ ଭାବ ଆସୁଛି। ପ୍ରଭୁ ହାତ ଯୋଡ଼ି ଦେଇଛନ୍ତି ଭକ୍ତମାନେ, ଆଶ୍ରିତ। ସମସ୍ତେ କହିବେ ପ୍ରଭୁ ମୁଁ ଆପଣଙ୍କର, ଏତେ ଦୂରରୁ ଆପଣ ମୋତେ ଆଣିଛନ୍ତି, ମୋର ଆସିବାର ସମର୍ଥ ନାହିଁ, ତେଣୁ ଆପଣ ଆଣିଛନ୍ତି, ଆପଣ ମୋ କଥା ଆପଣ ବୁଝିବେନି ତ ବୁଝିବ କିଏ ଆଉ? ମଣିମା ଆଉ କିଏ ବୁଝିବ? ପ୍ରଭୁଙ୍କ ସହିତ କଥା ହୁଅନ୍ତି, ଜଗନ୍ନାଥଙ୍କ ସହିତ ଯିଏ ଆସିଲା, ଯେତେ ଭକ୍ତ ଆପଣ ଦେଖୁଛନ୍ତି ଏଠି ସିଂହଦ୍ୱାରରେ ଦେଖନ୍ତୁ, ସମସ୍ତଙ୍କୁ ପଚାରିବେ ଆମେ ଜଗନ୍ନାଥଙ୍କ ପାଇଁ ଆସିଛୁ। କାହିଁକି ଆସିଛନ୍ତି ନା ଜଗନ୍ନାଥଙ୍କୁ କିଛି ଆମ ଦୁଃଖ କହିବୁ। ଜଗନ୍ନାଥ କ'ଣ ଶୁଣନ୍ତି? ନିଶ୍ଚିତ ଶୁଣନ୍ତି। ଶୁଣନ୍ତି ନାହିଁ ଯଦି ଆମର ଦୁଃଖ ଲାଘବ କେମିତି ହେଉଛି? ସିଏ ଦେଖନ୍ତି ନାହିଁ ଯଦି ଆମର ପୀଡ଼ା ଉପଶମ କେମିତି ହେଉଛି? ଯନ୍ତ୍ରଣା କେମିତି ଆମର ଲାଘବ ହେଉଛି? ଆଉ ସିଏ ଚାହିଁଛନ୍ତି, ଚକା ଚକା ଆଖିରେ ସେ ଚାହିଁଛନ୍ତି, ସେଇଥିପାଇଁ ସେ ଚାହିଁବା ପାଇଁ ପଲକ ରଖିନାହାନ୍ତି। କେବଳ ଆମମାନଙ୍କୁ ଦେଖିବେ, ତାଙ୍କର ସୃଷ୍ଟିକୁ ଦେଖିବେ, ତାଙ୍କର ସର୍ଜନାକୁ ଦେଖିବେ, ତାଙ୍କର ସୁନ୍ଦରତା, ସୁନ୍ଦର ପୃଥିବୀକୁ।
ସେ ହିଁ ଦେଖିବା ପାଇଁ କି ଅପଲକ ନେତ୍ରରେ ସିଏ ଅଛନ୍ତି। ପଲକ ରଖିଲେ ହିଁ, କହିଲେ ନାଇଁ, ମୋର ପଲକ ଆବଶ୍ୟକତା ନାହିଁ, ପଲକ ଦେଲେ ନିଦ ଆସିବ, ଆଖି ପଡ଼ିଯିବ। କେତେ ଦୟାଳୁ ପ୍ରଭୁ ଦେଖନ୍ତୁ, ଆଖିର ପଲକ ସେ ରଖିନାହାନ୍ତି, ଆଖି ପକେଇବେନି ବୋଲି ତାଙ୍କ ସୃଷ୍ଟି ପାଇଁ। ତେଣୁ ସିଏ ହେଉଛନ୍ତି ଭଗବାନ ଈଶ୍ୱର। ଭଗବାନଙ୍କର ନାମର ଜପ ଓ କୀର୍ତ୍ତନ କରିବା, ଭଗବାନଙ୍କ ରୂପ ଚିନ୍ତନ, ଭଗବାନଙ୍କୁ ଧ୍ୟାନ କରିବା, ଭଗବତ କଥା ଶୁଣିବା, ଭଗବତ ସମ୍ବନ୍ଧ ଯେଉଁ ଗ୍ରନ୍ଥ ଅଛି, ଧର୍ମ ଗ୍ରନ୍ଥ ଆମର ଗୀତା କୁହନ୍ତୁ, ରାମାୟଣ କୁହନ୍ତୁ, ଭାଗବତ କୁହନ୍ତୁ, ଅଧ୍ୟୟନ କରିବା, ଏସବୁ ଯିଏ କରନ୍ତି ସିଏ ବି ମଧ୍ୟ ଭଜନ, ପ୍ରଭୁଙ୍କୁ ଭଜନ କଲେ। କିନ୍ତୁ ଯାହାଦ୍ୱାରା ହୃଦୟ ଭଗବାନଙ୍କ ଆଡ଼କୁ ଆକର୍ଷିତ ହୁଏ, କେବଳ ଭଗବାନ ହିଁ ପ୍ରିୟ ଲାଗନ୍ତି, ଭଗବତ ବିସ୍ମୃତି ଅସହ୍ୟବୋଧ ହୁଏ, ତା ପ୍ରକୃତ ଭଜନ। ଏ ପ୍ରକାର ଭଗବାନଙ୍କ ଠାରେ ତଲ୍ଲୀନ ହେବା ହିଁ ବାସ୍ତବ ଭଜନ ବୋଲି କୁହାଯାଏ। ଆଜି ଯେଉଁ କଥା ଆମେ ଦେଖୁଛେ ଭକ୍ତଙ୍କ ଠାରେ ପରିଲକ୍ଷିତ ହୋଇଥାଏ। କିଏ ଠିଆ ହେଇଥିବେ, ମନକୁ ମନ ଦେଖନ୍ତୁ ଭଜନ ଚାଲିଛି, ଅହରହ ତାଙ୍କର ହୃଦୟ ଭିତରୁ, ଅନ୍ତର ଭିତରୁ ଭଜନରତ ସମସ୍ତେ। କିଏ ମନ୍ତ୍ର, ସ୍ତୁତି, ଶ୍ଲୋକ, ଭଜନ, ନାମ କୀର୍ତ୍ତନ ଯାହା ହେଲେ ଗୋଟେ ତାଙ୍କ ପାଇଁ, ଭଗବାନଙ୍କ ପାଇଁ ସେ ତାଙ୍କର କରିଚାଲିଛନ୍ତି। ଏ ତାଙ୍କର କ୍ରିୟା, ତାଙ୍କର କ୍ରିୟା। ଭଗବାନଙ୍କ ପାଖରେ ପହଞ୍ଚିଛେ ଯେତେବେଳେ ଟିକେ ଭଜନ କରିବା। କାହିଁକି ନା ଭଜନ ଦ୍ୱାରା ଭଜି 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 ତ ନାମ ଚକା ନୟନ। ସେଇ ଭଜନ କରି କରି ମୁଁ ଭଗବାନଙ୍କର ଓ ଭଗବାନ ମୋର, ଏ ଭାବ ଆସିଯିବ। କାରଣ ଭଜନରେ ଭଗବାନ ଆତ୍ମୀୟତା ଭାବକୁ ରଖିଦେଇଥାନ୍ତି। ଭଗବାନଙ୍କ ସଙ୍ଗେ ଆତ୍ମସ୍ୱରୂପର ଏପରି ଯେଉଁ ସମ୍ବନ୍ଧ ରହିଛି, ତାହା ଜାଗ୍ରତ, ସ୍ୱପ୍ନ ଓ ସୁଷୁପ୍ତି ଅବସ୍ଥାରେ ଏକାନ୍ତରେ ଭଜନ ଧ୍ୟାନ କଲାବେଳେ ଅଥବା ସେବା ରୂପରେ ସଂସାରର ସମସ୍ତ କାର୍ଯ୍ୟ କଲାବେଳେ ମଧ୍ୟ କେବେ ଖଣ୍ଡିତ ହୁଏ ନାହିଁ, ସର୍ବଦା ଅଟଳ ରହିଥାଏ। ସର୍ବଦା ସେ ଅଟଳ ରଖିଥାନ୍ତି, ତେଣୁ ଅଖଣ୍ଡ ରଖିଥାନ୍ତି। ଅଟଳ, ଅଖଣ୍ଡ, ଅତୁଟ ସବୁ ହିଁ କରିଥାନ୍ତି। ୟାଙ୍କ ଛଡ଼ା ଆଉ କେହି ନାହାନ୍ତି। ଏ ଭାବ ଯେଉଁଦିନ ଆପଣ ଜାଗ୍ରତ କରିଯିବେ ବା ଏ ଭାବ ଯେଉଁଦିନ ଆପଣଙ୍କର ମନ ଭିତରେ ଆରମ୍ଭ ହେଇଗଲା, ସେତେବେଳେ ଭଗବାନଙ୍କର ଆପଣ ହେଇଯିବେ। ଭଗବାନ ଆପଣଙ୍କୁ ଛାଡ଼ିବେନି। ଆପଣ ଛାଡ଼ିଦେବାକୁ ଚାହିଁଥିଲେ ବି ଭଗବାନ ଛାଡ଼ିବେନି। ଆପଣ ଛାଡ଼ିଦେବାକୁ ଚାହିଁଥିଲେ, କାହିଁ ପ୍ରଭୁ ମୁଁ ଆସିବିନି, କାହିଁ ପ୍ରଭୁ ବେଶୀ ମନ ପକେଇବେ, ବେଶୀ ମନ ଟଣେଇବେ ତାଙ୍କରି ଆଡ଼ିକି। କାହିଁକିନା ଭଗବାନଙ୍କର ଭାବକୁ ବୁଝିବା, ହୃଦୟଙ୍ଗମ କରିବା, ଥରେ ଯିଏ ଭାବ ବୁଝିଗଲା ପ୍ରଭୁ ଆଉ ତାକୁ ଛାଡ଼ନ୍ତି ନାହିଁ। ଭଗବାନଙ୍କର ନାମ ଗୁଣ ଲୀଳା କୀର୍ତ୍ତନ କଲେ ସମସ୍ତଙ୍କ ଉପରେ ପ୍ରଭାବ ପଡ଼େ, ସମସ୍ତେ ହର୍ଷିତ ହୁଅନ୍ତି। ତେଣୁ ପ୍ରତ୍ୟେକଙ୍କ ଘରେ ଟିକେ ଭଜନ ସନ୍ଧ୍ୟାବେଳେ ହଉ ସକାଳେ ହଉ ଭଜନ ହେବା ଦରକାର। କାରଣ ଆପଣଙ୍କ ନାମ ଗୁଣ କୀର୍ତ୍ତନ କଲେ, ଆପଣଙ୍କ ଚରିତ୍ର ପଠନ ପାଠନ କଲେ ସମସ୍ତ ରାକ୍ଷସ ଭୂତ ପ୍ରେତ ପିଶାଚ ଭୟଭୀତ ହୋଇ ସେଠାରୁ ପଳେଇ ଯାଆନ୍ତି। ଏ କଥା ମଧ୍ୟ ଅଛି। ମାଳାକୃତି ପତାକା ବନ୍ଧା ଆରମ୍ଭ ଚାଲିଛି। ଏ ସେବାର ଦର୍ଶନ ଆମେ ତ କରୁଥିଲେ। ଗଳାରେ କ'ଣ ଗୋଟେ ଧଳା ରଙ୍ଗର ପତାକା ସେ ଲଗାଉଛନ୍ତି ଗଳାରେ, କ'ଣ ଆଜି ପୁଣି ପଛପଟକୁ ତାକୁ ଦେବାକୁ ପବନ ଦେଖନ୍ତୁ କେତେ ପବନ, ତାଙ୍କ ମୁହଁ ସାରା ମୁହଁ ଉପରେ ପତାକା ରହିଯାଉଛି। ସିଏ ଆଜି 2-3 ଥର ଗଳାରେ ରଖୁଛନ୍ତି, ରହୁନି। ପଛପଟକୁ ପତାକା କରୁଛନ୍ତି, ତାଙ୍କ ମୁଣ୍ଡ ଉପରେ ପତାକା ରହିଲା। ପବନର ଗତି ଆଜି ରହିଛି, ଅମାନିଆ ପବନ। କିନ୍ତୁ ଅମାନିଆ ପବନ ହେଲେ କ'ଣ, ମନଟି ୟାଙ୍କର ଜଗନ୍ନାଥଙ୍କ ପାଖରେ, ମନୁଆ ଠାକୁରଙ୍କ ପାଖରେ, ତାଙ୍କ ଶରୀର ଭିତରେ ସେ ହରିନାମ ଚାଲିଛି, ମନ ଭିତରେ ହରିନାମ ଚାଲିଛି। ପତାକାଟିକୁ ନିଜର ଗଳାରେ ରଖି ପ୍ରଣାମଟି କଲେ ନୀଳଚକ୍ରଙ୍କୁ ଏବଂ କର୍ଣ୍ଣିକା ନିକଟକୁ ଯିବା ପାଇଁ ତାଙ୍କର ଯାତ୍ରା ଆରମ୍ଭ କଲେ।
ପହଞ୍ଚିଯିବେ। ବର୍ତ୍ତମାନ ହାତ ତାଙ୍କର ରହିଲା କର୍ଣ୍ଣିକା ଉପରେ। ସମସ୍ତ ପହଞ୍ଚିଯିବା କ୍ଷଣି ସେ ପ୍ରଭୁଙ୍କୁ ସ୍ମରଣ କରନ୍ତି, ଚିନ୍ତନ କରନ୍ତି, ପ୍ରଭୁଙ୍କର ନାମକୁ ଚିନ୍ତନ କରନ୍ତି। କାରଣ ଆମେ ଯେତେବେଳେ କହୁଥିଲେ ଏପଟେ ଭଗବାନଙ୍କର ନାମ ଗୁଣ କୀର୍ତ୍ତନ କଲେ, ଚରିତ୍ର ପଠନ ପାଠନ କଲେ ସମସ୍ତ ରାକ୍ଷସ ଭୂତ ପ୍ରେତ ପିଚାସ ଭୟଭୀତ ହୋଇକି ସେଠାରୁ ପଳେଇ ଯାଆନ୍ତି।
ଜୟ ଜଗନ୍ନାଥ।
ରାକ୍ଷସ ଭୂତ ପ୍ରେତ ପ୍ରଭୃତି ଭୟଭୀତ ହୋଇ ପଳାୟନ କରିବାର କାରଣ ଭଗବାନଙ୍କର ନାମ ଗୁଣ ଇତ୍ୟାଦି ନୁହେଁ, ବରଂ ସେମାନଙ୍କର ପାପ ହିଁ ପଳାୟନ କରିବାର ମୂଳ କାରଣ।
ସବୁ ବୋଲେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୋର ସେ ବୋଲିଏ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ତେଣୁ ଭଗବାନଙ୍କୁ ଦେଖିବା ଅର୍ଥ ସମସ୍ତେ ଦେଖନ୍ତୁ କେତେ ଜୟ ଜୟକାର କରୁଛନ୍ତି ପ୍ରଭୁଙ୍କର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ କି ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ,
जोर से बोलिए ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
କର୍ଣ୍ଣିକା ଉପରେ ଦଣ୍ଡାୟମାନ ଥିଲା ଭିତରେ ବା ଏହି ସମୟରେ ଭକ୍ତଙ୍କର ଭାବାବେଗ ଆପଣ ଅନୁଭବ କଲେ, କେତେ ଖୁସି କେତେ ଆନନ୍ଦ ସେ ପ୍ରଭୁଙ୍କ ନାଁ ଟିକେ ଧରିବା ପାଇଁ, ଯେଉଁ ନାମରେ ଭୂତ ପ୍ରେତ ପିଚାସ ଭୟଭୀତ ହୋଇଥାନ୍ତି। ରାକ୍ଷସ ଭୂତ ପ୍ରେତ ପ୍ରଭୃତି ଭୟଭୀତ ହେବାର ପଳାୟନ କରିବାର କାରଣ ହେଉଛି ସେମାନଙ୍କର ପାପ ହିଁ ପଳାୟନ କରିବାର ମୂଳ କାରଣ। ସେମାନଙ୍କ ଠାରେ ପାପ ଥିବାରୁ ସେମାନେ ଅତୀବ ପବିତ୍ର ମଙ୍ଗଳନ ସ୍ୱରୂପ ଭଗବାନଙ୍କର ଗୁଣଗାନ ସହ୍ୟ କରିପାରନ୍ତି ନାହିଁ ଏବଂ ଯେଉଁଠି ଗୁଣଗାନ ହୁଏ ସେଠାରେ ସେମାନେ ରହିପାରନ୍ତି ନାହିଁ। ସେମାନଙ୍କର ଭିତରୁ ଯଦି କେହି ତିଷ୍ଠି ରହିଗଲା ତେବେ ସେ ଦୁଷ୍ଟ ଯୋନିରୁ ମୁକ୍ତ ହୋଇଯାଏ ଏବଂ ତାର ଉଦ୍ଧାର ହେଇଯାଏ। ତେଣୁ ଆଜି ଉଦ୍ଧାର କରିବା କାହିଁକି ପତିତପାବନ ବାନା ଉଦ୍ଧାର କରିବା ପାଇଁ, ପତିତ ଜନକୁ ଉଦ୍ଧାରିବା ପାଇଁ ଉଡ଼ାଉ ଅଛ ପତାକା। ମହାପ୍ରଭୁ ଏ ବାନା ସମସ୍ତଙ୍କୁ ଆପଣ ଉଦ୍ଧାର କରନ୍ତି ଏ ବାନା ଦ୍ୱାରା। ଯେମିତି ଚକ୍ର ଦ୍ୱାରା ଆପଣ ସମସ୍ତଙ୍କର ପାପ କ୍ଷୟ କରନ୍ତି, ସମସ୍ତଙ୍କୁ ଉଦ୍ଧାର କରନ୍ତି, ସେମିତି ପତିତପାବନ ପତାକା ଦ୍ୱାରା ହିଁ ଆପଣ ସମସ୍ତଙ୍କୁ ଉଦ୍ଧାର କରିଥାନ୍ତି, ସମସ୍ତଙ୍କୁ ମୁକ୍ତି ପ୍ରଦାନ କରିଥାନ୍ତି, ସମସ୍ତ ବନ୍ଧନକୁ ମୁକ୍ତ କରିଥାନ୍ତି। ସବୁକିଛି ଆପଣଙ୍କର ସେ ପତିତପାବନ ବାନା ଦ୍ୱାରା କରିଥାନ୍ତି ବୋଲି ଭକ୍ତ ବିଶ୍ୱାସ ରଖିଛି। ତେଣୁ ପତିତପାବନ ବାନା ପରିବର୍ତ୍ତନ ଧ୍ୱଜାବନ୍ଧାକୁ ଦର୍ଶନ କରିବା ସହିତ ସଦା ସର୍ବଦା ସେ ଯେତେବେଳେ ପୁରୀକୁ ଆସେ, ଆପଣଙ୍କୁ ଦର୍ଶନ କରିବାକୁ ଆସେ, ଆପଣ ତାକୁ ଆଦେଶ ଦିଅନ୍ତି, ପ୍ରଥମେ ମୋର ପତାକାକୁ ଦର୍ଶନ କର। ପତିତପାବନ ବାନା ଦୂରୁ ଥାଇ ଭକ୍ତ ଦର୍ଶନ କରି ପ୍ରଣାମ କରିଦିଏ ଆପଣଙ୍କୁ, ତାର ପ୍ରଣାମ ଆପଣ ଗ୍ରହଣ କରିଯାଆନ୍ତି। ଆଜି ଯେମିତି ସମସ୍ତ ଭକ୍ତମାନଙ୍କର ଆତ୍ମୀୟତା ଭାବକୁ ପ୍ରଭୁ ଆପଣ ଗ୍ରହଣ କରୁଛନ୍ତି।
ଜୟ ଜଗନ୍ନାଥ ସ୍ୱାମୀ କି ଜୟ।
ଜୟ ଜଗନ୍ନାଥ।
ହରି ବୋଲ, ଆନନ୍ଦ ଏକ ବାର ହରି ବୋଲ, ଫିର ସେ ବୋଲ ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆନନ୍ଦ ଏକ ବାର ବୋଲ ହରି ବୋଲ।
ଏହି ସମୟରେ ପ୍ରଭୁ ଗ୍ରହଣ କରନ୍ତି ଭକ୍ତଙ୍କ ଠାରୁ। କର୍ଣ୍ଣିକାରୁ ମେଲାଣି ନେଇ, ଧ୍ୱଜାସ୍ତମ୍ଭରୁ ମେଲାଣି ନେଇ ଚୁନରା ସେବକ ଆସିଲେ ଆମେ ଭକ୍ତଙ୍କର ଭାବାବେଗ ସହିତ ସେ ସମୟରେ ଆମେ ଅନୁଭବ କରୁଥିଲେ ପ୍ରକୃତରେ ପ୍ରଭୁ ଏହି ସମୟରେ ଗ୍ରହଣ କରନ୍ତି କ'ଣ ନା ଭକ୍ତଙ୍କର ଆତ୍ମୀୟତା ଭାବ। ସମସ୍ତଙ୍କ ମୁଖରେ ପ୍ରଭୁଙ୍କର ନାମ ଥିଲା, ସମସ୍ତଙ୍କର ବ୍ୟାକୁଳତା ଥିଲା, ସମସ୍ତଙ୍କର ଆତ୍ମୀୟତା ଥିଲା, ସମସ୍ତଙ୍କର ତ୍ୟାଗ ମଧ୍ୟ ଥିଲା। ସଂସାର ପ୍ରତି କାହାର ଏ ସମୟରେ ନଥାଏ ଚିନ୍ତା, କେବଳ ଦୁଇ ହାତ ଟେକି ଦେଇ ପ୍ରଭୁ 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 ଜୟ ଜଗନ୍ନାଥ। ପ୍ରଭୁ ସେଇ ଆତ୍ମୀୟତାକ ଭାବକୁ ଗ୍ରହଣ କରିଯାଆନ୍ତି ବୋଲି ଭକ୍ତମାନେ ଏଇ ବ୍ୟାକୁଳତା ତାଙ୍କ ନିକଟରୁ ଆସିଥାଏ। ଧ୍ୱଜାବନ୍ଧା ଦର୍ଶନ କଲେ ଭକ୍ତବନ୍ଧୁ, ଜୟ ଜଗନ୍ନାଥ ଟିଭିର ଏ ସେବାର ଦର୍ଶନ ଆପଣ ବହୁ ଉତ୍ସାହିତ ହୋଇକି ରହିଥାନ୍ତି, ଉତ୍କଣ୍ଠାର ସହିତ ରହିଥାନ୍ତି। ଧ୍ୱଜାବନ୍ଧା ଦର୍ଶନ କରିଦେଲେ ଆପଣଙ୍କ ଶରୀର ଭିତରେ ଗୋଟେ ଶକ୍ତି କ'ଣ ପ୍ରବେଶ, ଗୋଟେ ଦୀର୍ଘ ନିଶ୍ୱାସ ମାରନ୍ତୁ, ଓହୋ ଯାହା ହଉ ଆଜି ପ୍ରଭୁଙ୍କର ଦୟା ହେଲା। ଘର ଭିତରେ ବସି ପରିବାର ଭିତରେ ଟିକେ ଖୁସି ଆନନ୍ଦ ହେଇଯାଆନ୍ତି। ତାପରେ ପୁଣି ଧ୍ୱଜାବନ୍ଧା ସେବା ସରୁ ସରୁ ଆମେ ପରମଶାସ୍ତ୍ର ଭାଗବତ ପ୍ରତ୍ୟହ ପ୍ରତିଦିନ, ଆଜି ବି ଅଷ୍ଟମ ସ୍କନ୍ଦ ଦ୍ୱାଦଶ ଅଧ୍ୟାୟ ଶ୍ରବଣ କରିବା। ଏଥିରେ ଜାଣିବେ ଭଗବାନଙ୍କ ମୋହିନୀ ରୂପ ଦେଖି ଶିବଙ୍କର ମୋହ ସମ୍ପର୍କରେ। ଶୁକ କହିଲେ, ହେ ରାଜା ପରୀକ୍ଷିତ, ଭଗବାନ ମୋହିନୀ ରୂପରେ ଦେବତାମାନଙ୍କୁ ଅମୃତ ପାନ କରେଇଥିବା ଜାଣି ବିଶ୍ୱନାଥ, ଅମ୍ବିକା ଏବଂ ଭୂତଗଣଙ୍କ ସହିତ ପ୍ରଭୁଙ୍କୁ ଦେଖିବା ପାଇଁ ବାହାରିଲେ। ପ୍ରଭୁ ସେମାନଙ୍କୁ ଦେଖି ହରଗୌରୀଙ୍କୁ ଯଥୋଚିତ ସମ୍ମାନ ପ୍ରଦାନ କଲା ପରେ ମହାଦେବ କହିଲେ, ପ୍ରଭୁ ତୁମେ ଜଗଦୀଶ୍ୱର, ତୁମେ ସର୍ବବ୍ୟାପୀ, ସବୁ ଶରୀରରେ ତୁମେ ଆତ୍ମା ରୂପେ ଅବସ୍ଥାନ କରିଛ। ତୁମର ଆଦି ନାହିଁ, ଅନ୍ତ ମଧ୍ୟ ନାହିଁ। ତୁମର ଚରଣ କମଳ ସ୍ପର୍ଶ କରିବା ପାଇଁ ସମସ୍ତ ତତ୍ପର। ତୁମେ ମୋହିନୀ ରୂପରେ ଦାନବମାନଙ୍କୁ ମୋହିତ କରି ଦେବତାମାନଙ୍କୁ ଅମୃତ ଦାନ କଲ। ଏ କଥା ଶୁଣିଲା ପରେ ତୁମର ସେଇ ମୋହିନୀ ରୂପ ଦେଖିବା ପାଇଁ ମୋର ଆଶା ବଳିଛି। ଗୌରୀଙ୍କ ସହିତ ତୁମର ସେଇ ସୁନ୍ଦର ରୂପ ଦେଖିବା ପାଇଁ ମୋର ଇଚ୍ଛା। ଭଗବାନ ବିଷ୍ଣୁ କହିଲେ, ହେ ଶମ୍ଭୁନାଥ, ମାୟାରେ ଏଇ ରୂପ ମୁଁ ଧାରଣ କରିଥିଲି। ମୋର ସେ ରୂପ ଦେଖି ତୁମେ ସହନ ପାରିବ ତ? ଯଦି ପାରିବ ତେବେ ମୁଁ ସେଇ ରୂପ ଧାରଣ କରୁଛି। ଏତିକି କହି ପ୍ରଭୁ ଅନ୍ତର୍ହିତ ହେଲେ। ରୁଦ୍ର ଦେଖିଲେ ପ୍ରଭୁ ଜଗତ ମୋହିନୀ ରୂପରେ ବିଦ୍ୟମାନ। ଏତେ ସୁନ୍ଦର ରୂପ ଦେଖି ଶିବ ଆଖି ଫେରେଇ ଆଣିପାରୁନାହାନ୍ତି। ଦେବୀ ଅମ୍ବିକା ସହିତ ଭୂତଗଣ ମଧ୍ୟ ଚକିତ ହୋଇ ଚାହିଁଥାନ୍ତି ସେଇ ସୁନ୍ଦର ରୂପକୁ। ମୋହିତ ହେଲେ ଦେବଦେବ ମହାଦେବ। ଗୌରୀଙ୍କୁ ଉପେକ୍ଷା କରି ସେ ଧାଇଁଲେ ମୋହିନୀକୁ ଛୁଇଁବା ପାଇଁ। ମୋହିନୀ ରୂପୀ ଭଗବାନ ଲୁଚକାଳି ଖେଳିଲେ ମହାଦେବଙ୍କ ସଙ୍ଗେ। ହର ଯେତିକି ଯେତିକି ଆଗକୁ ଯାଉଛନ୍ତି, ହରି ସେତିକି ସେତିକି ପଛକୁ ଯାଉଛନ୍ତି। ମଦନ ବାଣରେ ପୀଡ଼ିତ ହେଲେ ରୁଦ୍ର। ସେଇ କନ୍ୟାର ପଛେ ପଛେ ଧାଇଁଲେ। ବସନ ଭୂଷଣ ଅସମ୍ଭାଳ, କପାଳରୁ ବହିଯାଉଛି ଧାର ଧାର ଶ୍ରମଝାଳ। ବିଷ୍ଣୁଙ୍କ ମାୟାରେ ମୋହିତ ଶଙ୍କର ଅନୁଧାବନ କରି ନପାରି ସେଇ ଫେରି ଆସିଲେ ଗୌରୀଙ୍କ ପାଖକୁ। ରୁଦ୍ରଙ୍କ ଦୁଃଖ ଦେଖି ଭଗବାନ ବିଷ୍ଣୁ ମୋହିନୀ ରୂପ ତ୍ୟାଗ କରି ନିଜ ରୂପରେ ଦର୍ଶନ ଦେଲେ ଏବଂ କହିଲେ, ହେ ବିଶ୍ୱନାଥ, ଏତେ ବଡ଼ ଯୋଗୀ ହୋଇ ମଧ୍ୟ ତୁମେ ମାୟାର କବଳିତ ହେଲେ। ଅନେକ ଲୋକ ମାୟା ବଳରେ ସଂସାରରେ ଘୁରି ବୁଲୁଛନ୍ତି, ସେଥିରୁ କେହି ଉଦ୍ଧାର ପାଇବେ ନାହିଁ। ମାତ୍ର ହେ ଶଙ୍କର, ତୁମକୁ ବିଷ୍ଣୁ ମାୟା ଲାଗିବ ନାହିଁ। ଏତିକି କହି ଶିବଙ୍କୁ ପ୍ରଦକ୍ଷିଣ କରି ଭଗବାନ ନିଜ ଭୁବନକୁ ବିଜେ କଲେ। ବିଶ୍ୱନାଥ ଗୌରୀ ଏବଂ ଅନୁଚରଙ୍କ ସହିତ ଯାତ୍ରା କଲେ କୈଳାସପୁରକୁ। ତେଣୁ ହେ ରାଜନ, ହରିଙ୍କ ମହିମାର କୌଣସି ସୀମା ନାହିଁ। ଜଗତ ଉଦ୍ଧାର ପାଇଁ ସେ ସମସ୍ତ କାର୍ଯ୍ୟ କରିପାରନ୍ତି। ସୁନ୍ଦର ଅଧ୍ୟାୟ, ସୁନ୍ଦର ଅଧ୍ୟାୟ, ଅଷ୍ଟମ ସ୍କନ୍ଦ ଏକାଦଶ ଅଧ୍ୟାୟ। ପରମଶାସ୍ତ୍ର ଭାଗବତ ଶ୍ରବଣ କରିବାର ସୌଭାଗ୍ୟ ପ୍ରଭୁ ଦେଇଛନ୍ତି। ଆସନ୍ତୁ ପରମଶାସ୍ତ୍ର ଭାଗବତକୁ ଶ୍ରବଣ କରିବା। ସୁନାମ ଧନ୍ୟ ସୁଗାୟିକା, ସୁକଣ୍ଠୀ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବର କଣ୍ଠରେ ପରମଶାସ୍ତ୍ର ଭାଗବତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପରବର୍ତ୍ତୀ କାର୍ଯ୍ୟକ୍ରମ।